ଏହି ଘଟଣାଟି ଜଣେ ଏଟିଏମ୍ ମେକାନିକ ମହେଶ ବାବୁଙ୍କର। ତାଙ୍କ ସହ ଏମିତି ଏକ ଭୟଙ୍କର ଘଟଣା ଘଟିଥିଲା, ଯାହା ସେ ଆଜି ବି ସେ ଘଟଣାକୁ ଭୁଲି ପାରିନାହାନ୍ତି। ମହେଶ 3 ବର୍ଷ ଧରି ଏଟିଏମ୍ ମେସିନ୍ ଠିକ୍ କରୁଥିଲା। ଦିନେ ତାକୁ ଗୋଟିଏ ଦିନରେ ପାଞ୍ଚଟି ଏଟିଏମ୍ ମେସିନ୍ ଠିକ୍ କରିବାର ଥିଲା। ଆଉ ସେଇପାଇଁ ମହେଶ ପ୍ରତ୍ୟେକ ଦିନ ଭଳି ନିଜ କାମରେ ବାହାରି ପଡ଼ିଲା ଏବଂ ରାତି ହଉ ହଉ ସେ ତିନୋଟି ଏଟିଏମ୍ ମେସିନ୍ ଠିକ୍ କରିସାରିଥିଲା। ମହେଶ ଚତୁର୍ଥ ଏଟିଏମ୍ ଠିକ୍ କରିସାରି ପଞ୍ଚମ ଏଟିଏମ୍ ପାଖରେ ପହଞ୍ଚୁ ପହଞ୍ଚୁ ପ୍ରାୟ ରାତି 12:30 ହୋଇଯାଇଥିଲା। ଯେତେବେଳେ ମହେଶ ସେଇ ଏଟିଏମ୍ ପାଖରେ ପହଞ୍ଚିଲା, ସେ ଦେଖିଲା ଚାରିଆଡ଼େ ଖୁବ୍ ସୁନସାନ ଏବଂ ଜଣେ ହେଲେ ଲୋକ ରାସ୍ତାରେ ଯାଆସ କରୁନାହିଁ। ମହେଶ ଚାରିପଟେ ସୁନସାନ ଦେଖି ବହୁତ ଡରିଗଲା। କିନ୍ତୁ ସେ ବା କଣ କରିବ? ସେ କେବଳ ଶୀଘ୍ର ଏଟିଏମ୍ ଠିକ୍ କରି ଶୀଘ୍ର ଶୀଘ୍ର ଘରକୁ ଫେରିବାକୁ ଚାହୁଁଥିଲା। ମହେଶ ଶୀଘ୍ର ତାର ରିପେୟାରିଂ ଟୁଲ ବାହାର କଲା ଏବଂ ତା କାମ ଆରମ୍ଭ କରିଦେଲା। ମହେଶ ଏଟିଏମ୍ ମେସିନ୍ ଠିକ୍ କରୁ କରୁ ତାକୁ ମନେ ହେଲା ଯେମିତି କେହି ଜଣେ ତାକୁ ଦେଖୁଛି। ଯେତେବେଳେ ମହେଶ ଏଟିଏମ୍ ଗେଟ୍ ପାଖକୁ ଦେଖିଲା, ସେ କାହାକୁ ବି ଦେଖିବାକୁ ପାଇଲାନି। ତାପରେ ମହେଶ ପୁଣି ନିଜ କାମରେ ଲାଗି ପଡ଼ିଲା। କିଛି ସମୟ ପରେ ଖୁବ୍ ଜୋରରେ ଗୋଟିଏ ଶବ୍ଦ ଶୁଣିବାକୁ ମିଳିଲା। କିନ୍ତୁ ମହେଶକୁ ମନେ ହେଲା କି ଯେମିତି କୌଣସି ଗୋଟିଏ ଜିନିଷ ଖୁବ୍ ଜୋରରେ ଏଟିଏମ୍ ଗେଟ୍ରେ ଆସି ଧକ୍କା ହେଲା। ତେଣୁ ମହେଶ ଏଟିଏମ୍ରୁ ବାହାରି ଦେଖିବାକୁ ଚାହୁଁଥିଲା କି କାହିଁକି ଏତେ ବଡ଼ ଶବ୍ଦ ହେଲା। ମହେଶ ଏଟିଏମ୍ରୁ ବାହାରକୁ ବାହାରୁ ହିଁ ଥିଲା, ହଠାତ୍ ତା ସାମ୍ନାକୁ ଗୋଟିଏ ବ୍ୟକ୍ତି ଆସିଗଲା। ଏହା ଦେଖି ମହେଶ ଡରିଯାଇ ପଛକୁ ହଟିଗଲା, କାରଣ ସେ ବ୍ୟକ୍ତିଟିର ଚେହେରା ଅତି ବିକୃତ ଥିଲା ଏବଂ ସେ ହାତରେ ଗୋଟିଏ ରକ୍ତ ଲଗା ଛୁରୀ ମଧ୍ୟ ଧରିଥିଲା। ଏବଂ ସେଇ ବ୍ୟକ୍ତିଟି ତାର ଅଜବ ସ୍ୱରରେ ବାରମ୍ବାର କହୁଥାଏ,
ଏଇ, ତୁ ଶୀଘ୍ର ସେ ଏଟିଏମ୍ ରୁ ବାହାରିଆ, ବାହାରିଆ କହୁଛି, ବାହାରିଆ।
କିନ୍ତୁ ମହେଶ ଏଟିଏମ୍ ରୁ ବାହାରକୁ ବାହାରିଲା ନାହିଁ। ବହୁତ ସମୟ ଧରି ସେ ଶୈତାନଟି ମହେଶକୁ ଚିତ୍କାର କରି ଏଟିଏମ୍ ରୁ ବାହାରିବା ପାଇଁ କହୁଥିଲା, କିନ୍ତୁ ମହେଶ ଏଟିଏମ୍ ରୁ ବାହାରକୁ ବାହାରିଲା ନାହିଁ। ଶେଷରେ ସକାଳ ହେଲା ଏବଂ ସେ ଶୈତାନଟି ମଧ୍ୟ ସେଇଠୁ ଚାଲି ଯାଇଥିଲା। ତେଣୁ ମହେଶ ଏଟିଏମ୍ ରୁ ବାହାରିଲା ଏବଂ ସେ ଯେତେବେଳେ ଏଟିଏମ୍ ର କାନ୍ଥକୁ ଦେଖିଲା, ସେ ଦେଖିବାକୁ ପାଇଲା ପ୍ରଭୁ ଜଗନ୍ନାଥଙ୍କ ଗୋଟିଏ ଫଟୋ ସେ କାନ୍ଥରେ ଲଗାଯାଇଛି। ହୁଏତ ସେଇପାଇଁ ସେ ଶୈତାନଟି ଏଟିଏମ୍ ଭିତରକୁ ପଶି ପାରୁନଥିଲା। ଫ୍ରେଣ୍ଡ, ସେଦିନ କୌଣସି ମତେ ଭଗବାନଙ୍କ କୃପାରୁ ମହେଶର ଜୀବନ ବଞ୍ଚି ଯାଇଥିଲା। କଥାରେ ଅଛି ନା, ରଖେ।